ବର୍ତ୍ତମାନ ଆମେ ମିଟ୍ କରିବା ରାଜଧାନୀ ଅପେରା ଗ୍ରୀନ୍ ରୁମ୍ ଭିତରେ ଯାତ୍ରା ଜଗତର ଆଉ ଜଣେ ପ୍ରଖ୍ୟାତ ହାସ୍ୟ ଅଭିନେତା, ଆପଣମାନଙ୍କର ପ୍ରିୟ ପ୍ରତାପ ଭାଇଙ୍କୁ। ଭାଇ, ପ୍ରଣାମ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କୋଟି କୋଟି ନମସ୍କାର ଏବଂ ମୋ ଭାଇ କୃଷ୍ଣାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆସି ଆଜି ଆମ ଗହଣରେ ଆସି ଉପସ୍ଥିତ ହେଇପାରିଛନ୍ତି। ମୁଁ ସେଥିପାଇଁ ବହୁତ ଗର୍ବିତ।
ଭାଇ,
ଆଜିର ତ ଡାଇଲଗ ତ ଦେଇଦେବି, ଏଇ ଗୋଟିଏ ଏଇ ଯମର ଡାଇଲଗ ଦେବି।
ନିଶ୍ଚିତ ଭାବେ ଆପଣଙ୍କ ମନକୁ ଛୁଇଁଲା ଭଳି ଗୋଟେ ଡାୟଲଗ।
ଥାଉ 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 ଚିତ୍ରଗୁପ୍ତ, ତୁମେ ଭାବୁଛ କ'ଣ? ତୁମେ ଆଜି ମର୍ତ୍ତ୍ୟପୁରେ କି କି କାଣ୍ଡମାନ ଘଟେଇ ଚାଲିଛ, ସେ ସବୁ କିଛି ମୁଁ ଜାଣିପାରୁନାହିଁ। ଆରେ, ତୁମେ ଏଇ କିଛି ସମୟ ପୂର୍ବରୁ ଏ ମର୍ତ୍ତ୍ୟର ସୁନ୍ଦରୀ ତରୁଣୀକି ତୁମେ କୋଳରେ ଧରି ଶୟନ କରିଥିଲ ନା? ନା, ସେ ସବୁ ତାପରେ କହୁଛି ନା, ତା ମାନେ ତମେ ସେ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରିଛ। ଇଏ ଗୋଟେ ହେଲା।
ଯାହା ହଉ, ତଥାପି ହରିପୁରରେ ଆପଣ ଦର୍ଶକ ବନ୍ଧୁମାନଙ୍କର ମନକୁ ଛୁଇଁ ପାରିଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି ତ ହରିପୁରରେ?
ହଁ, ହରିପୁର ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ନମସ୍କାର। ସେମାନେ ମଧ୍ୟ ଠିକ୍ ଜାଣିପାରିଛନ୍ତି ଆଉ ଠିକ୍ ବି ଠିକ୍ ହିସାବରେ ଆସୁଛନ୍ତି, ଦେଖୁଛନ୍ତି ଆଜ୍ଞା ଦର୍ଶକ କେଉଁ ଆର୍ଟିଷ୍ଟ କେଉଁଠି ଅଛନ୍ତି। ଫାଷ୍ଟ ଦେଖି ସାରିଲା ପରେ ସେ ନିଶ୍ଚିତ ଦ୍ୱିତୀୟ ରାତି ବେଳକୁ ଭିଡ଼ ଜମେଇବେ। କିନ୍ତୁ ହରିପୁର ଦର୍ଶକ ସ୍ୱତନ୍ତ୍ର ଦର୍ଶକ ନାଇଁ, ମାଟି ତ ସ୍ୱତନ୍ତ୍ର ମାଟି ଗୋଟେ। କାହିଁ ଆବାହନ କାଳରୁ ଏ ମାଟି ଯାତ୍ରାକୁ ଧରି ଚାଲିଛି। ହଁ, ତେଣୁକରି ବହୁ ଯାତ୍ରାବାଲା ଆସିକିରି ଏଠି ବି ନାଁ କରିକି ଯାଇଛନ୍ତି। ଏଇଠି ଆମର ଗୋଟେ ଖର୍ଦ୍ଦି ବିକ୍ରିର ବେଳ ପଡ଼ିଥାଏ। ଏଇଠି କମ୍ପିଟିସନ ପାର୍ଟି ଯେତେବେଳେ ଚାରି ପାଞ୍ଚଟି ପଡ଼ିଥାଏ, ଯିଏ ଯୋଉ କର୍ମ କରିଥାନ୍ତି ସେଇ କର୍ମ ଭିତରେ ସବୁ ମାଲିକମାନେ ଦେଖିଥାନ୍ତି, ଫୋକସ୍ ପକାନ୍ତି, ଏଇ ଆମ ପାର୍ଟିକି ଆଣିଲେ ଆମର ଭଲ ହବ। ତେଣୁ ଏଇଠି ଖର୍ଦ୍ଦି ବିକ୍ରିର ଗୋଟେ ସୁଯୋଗ ବି ମିଳିଥାଏ। ତେଣୁ ଆର୍ଟିଷ୍ଟ ମାନେ ବହୁତ ମନ ଖୁସି ସହିତ ଏ ମଞ୍ଚ ଦେହରେ ସବୁ ଅଭିନୟ କରିଥାନ୍ତି। ଭଲ ଲାଗେ ମଞ୍ଚଟି ସବୁ। ସର୍ବପ୍ରଥମେ କମ୍ପିଟିସନ ନାହିଁ ମାନେ ଷ୍ଟ୍ରଗଲ ନାହିଁ ମାନେ କିଛି ଜୀବନ ମାନେ କିଛି ତେଣୁକରି ଗୋଟେ ପାର୍ଟି ପଡ଼ିଛି ମାନେ ସେ ପାର୍ଟି ଏମିତି କରୁଛି, ଆମେ ତାପରେ କେମିତି କଲେ ଆମେ ପୁଣି ହାଇଲାଇଟ୍ ହେବା, ଆମେ ଦୁନିଆକୁ ଆସିବା, ଏଇଟା ନିଶ୍ଚିତ।
କ୍ଲିକ୍ କରିପାରିବ, ସକ୍ସେସ୍ ହେଇପାରିବନି।
ଯେ କି ଆମର ଦୟା ଏପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିଛି। ସମସ୍ତେ କହନ୍ତି ଏଇ ଅମକ କରିଦେଲା, ସମକ କରିଦେଲା, କିନ୍ତୁ ମୁଁ ଦେଖୁଛି ଦୟା ଆମର ଯେତିକି କଲଚର କରୁଛି ଯାତ୍ରା ଇଣ୍ଡଷ୍ଟ୍ରିରେ କମେଡ଼ି ଚରିତ୍ର ଉପରେ, ସିଏ ନ ରଖିଥିଲେ କମେଡ଼ି ଚରିତ୍ର ଆଜି ବି ନଥାନ୍ତା ଯାତ୍ରା ଇଣ୍ଡଷ୍ଟ୍ରିରେ। ମାଲିକମାନେ ସେଇଟା କରିଦେଇଥିଲେ ଅଲରେଡ଼ି, କିନ୍ତୁ ସେ କମେଡ଼ି ଉପରେ ପ୍ରାଧାନ୍ୟ ଦେଇକି ଆଜି କମେଡ଼ି ସଂସ୍ଥାଟାକୁ ବଞ୍ଚେଇଛି। ଯାତ୍ରା କଳାକାରମାନେ, କମେଡ଼ି କଳାକାରମାନେ ବଞ୍ଚିଛନ୍ତି। କିଛି କିଛି ଲୋକଙ୍କର ମନରେ ବି ଈର୍ଷା ଅଛି, ଏଇ ସିଏ କ'ଣ କରୁଛି, ଇଏ କରୁଛି। ଆରେ ଦେଖ, ଥରେ ତାକୁ ଦେଖ, 12 ଘଣ୍ଟା ସମୟ, 24 ଘଣ୍ଟା ଭିତରେ ସେ କେତେ ସମୟ ଶୋଇଛି। ସେ ଗୋଟେ କଳାକାର। ମୁଁ ତାକୁ ନିଜେ ତା ସାଙ୍ଗରେ ଜନତା ରଙ୍ଗମଞ୍ଚରେ ଯାଇକି ନନ୍ଦିଘୋଷ ଟିଭିରେ ବି କାମ କରୁଛି। ମୁଁ ଦେଖେ, ମୁଁ ଶୋଇଲା ବେଳକୁ ମିନିମମ୍ ମୋତେ ରାତି 12ଟା 12:30 ହେଉଥିଲା ବେଳେ ତାକୁ ଅନେଇଲା ବେଳକୁ ସେ 2ଟା ରାତି ଯାକେ ଚେଇଁକିରି ମୋବାଇଲ କେଞ୍ଚୁଥିବ। ତା ଭିତରେ ସେଇଠୁ ଶୋଧିବି, ଯେମିତି ପାଟିତୁଣ୍ଡ କରିବି, ସେଇଠୁ ଶୋଇବ। ତା ଭିତରେ ସେଇଠୁ ଡାକିବି ତାକୁ, 6ଟା ବେଳକୁ ଡାକିବି, ପୁଣି ଯିବୁ ସୁଟିଂକି ଯିବୁ। ତେଣୁ କରିକିରି ତା ଭିତରେ ସେ କ'ଣ କରେ, କ'ଣ କଲଚରଟା କରେ, ଯେତିକି କଲଚର କରିଛି ଅବଶ୍ୟ ତାକୁ ସଫଳତାର ସିଡ଼ି ଚଢ଼େଇ ଚଢ଼େଇକା ଚଢ଼େଇ ଚଢ଼େଇକା ଆଜି ନେଇକି ଯାଇଛି। ଆମେ ବରଂ ଖୁସି ହେବା କଥା, ଆମ କମେଡ଼ି ଭାଇ ଜଣେ ଉପରୁ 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 ଯାଉଛି। ଆମେ ତାରି ଭଳିଆ ଯଦି ସଂଘର୍ଷ ଜାରି ରଖିଥାନ୍ତେ, କଳାକୁ ସେତିକି ଭଲ ପାଇଥାନ୍ତେ, କର୍ମଟାକୁ ସେତିକି ଆମେ ଗୁରୁତ୍ୱ ଦେଉଥାନ୍ତେ, ତାହେଲେ ଆମେ ନିଶ୍ଚିତ ବି ସଫଳତାର ସିଡ଼ି ଚଢ଼ି ଚଢ଼ିକା ଯିବୁ। ଯଥା ଏଠି ଦୟାନିଧି, ସେଠି ଭିକାରୀ ସ୍ୱର୍ଣ୍ଣ ମହଲରେ। ମୁଁ ବି ସ୍ୱର୍ଣ୍ଣ ମହଲରେ ଥିଲି, ମୁଁ ବି ସେ ପାର୍ଟିରେ ଗୋଟେ ମେରୁଦଣ୍ଡ ଭଳିଆ ଥିଲି ସେ ସ୍ୱର୍ଣ୍ଣ ମହଲରେ। ତେଣୁ କରିକି ମୁଁ ଆସିଲା ପରେ ମୋ ବାବୁ ବି ଜାଣିପାରୁଥିବ ହରେଇଛନ୍ତି କେତେ, ପାଇଛନ୍ତି କେତେ। ସେ ଦୟାକୁ ତ ମୁଁ ତ ଦେଖୁଛି, ତାକୁ ଆସୁଛନ୍ତି ହଜାର ହଜାର ଲୋକ ଆସୁଛନ୍ତି ତାକୁ ଦେଖା କରିବାକୁ ବହୁତ ବି, କାହିଁକିନା ସିଏ ବି ଗୋଟେ ଚ୍ୟାନେଲରେ, ସିଏ ବି ଗୋଟେ ଷ୍ଟାର ନା, ସିଏ ବି ଗୋଟେ ଆସିକି ଅଛନ୍ତି। ତ ଆମର ବର୍ତ୍ତମାନ ନନ୍ଦିଘୋଷ ଟିଭିର ଚାରିଟା ଷ୍ଟାର, ଆମର ଯଦି ସାଡ଼ୁ ଗୋଟିଏ ଆମ ଷ୍ଟାର ଆଣୁଛେ, କିନ୍ତୁ ଏଠି ବି ଚାରିଟା ଷ୍ଟାର ଅଛନ୍ତି ଆଗରୁ। ସିଏ ବି ଗୋଟେ ଚ୍ୟାନେଲରେ ସବୁ ଅଛନ୍ତି, ସିଏ ବି ଯାଇଥାଇ ନୁହଁ। ଠାକୁରଙ୍କ ଦୟାରୁ ସର୍ବଶେଷରେ ହରିପୁର ମେଳାରେ ଆଉ ଏ ବର୍ଷ ଦୟା ଜିନା ହେରିକାଙ୍କୁ ନେଇକି ମୁଁ ପୁରୁଣା ଯୋଡ଼ି ମୋର ପାଇଥିବାରୁ ମୁଁ ବହୁତ ଗର୍ବିତ, ବହୁତ ଖୁସି ଅନୁଭବ କରୁଛି।
ପୁରୁଣା ବିଶ୍ୱ ଦରବାରର ଯୋଡ଼ି।
ବିଶ୍ୱ ଦରବାରର ଯୋଡ଼ି ସେ ମୋର ପୁରୁଣା।
ମନେ ପଡ଼ିଯାଉଛି ସେଇ ଗୁପ୍ତ ସମ୍ପର୍କ, ଦୁନିଆ କହିବ କିଏ ମୋ ସ୍ୱାମୀ, ସେଇ ସବୁ ନାଟକ।
ହଁ, ସେ ସବୁ ନାଟକ।
ମୁଁ ଯେହେତୁ ଦେଖିଥିଲି ସେଇ ସବୁ ନାଟକ, ବହୁତ ଭଲ ନାଟକ।
ସେଠି ଗାନ୍ଧୀ ମୋଦି ଭାଇ ଆର ବେହେନୋ।
କଣ ଟିକେ ଭାଇ ସେଇ ମୋଦିଙ୍କର ଟିକେ ଛୁଙ୍କ ଟିକେ।
ଛୁଙ୍କ ସରି ପକେଇଲେ।
ତଥାପି ଟିକେ ଝଲକ ହେଲେ ଚଳିବ, ଯେହେତୁ ପୁରୁଣା ନାଟକ ତ ପାଶୋରି ଦେଇଥିବେ ନିଶ୍ଚିତ ଭାବେ, ତଥାପି ମନେ ପକେଇବାଟା ବହୁତ ବଡ଼
ଆରେ ନବୀନ ସେଇଠୁ କହୁଛି, ଏ ମୋଦି ବାବୁ, ଆଚ୍ଛା ଇଏ କ'ଣ ତମ ଝିଅ? ହଁ, ଏ ମୋର ଝିଅ। ଆଚ୍ଛା, ସିଏ କ'ଣ ଏମିତି ଏମିତି କରୁଛି? ନାଇଁ ନାଇଁ ନାଇଁ, ପିଲାବେଳରୁ ଭାଇ ଆର ବେହେନୋ, ପିଲାବେଳରୁ ତାର ସେ ମେସିନ୍ ଚଲେଇବା ଅଭ୍ୟାସଟା ଅଛି ତ, ସେଇଥିପାଇଁ ହାତଟା ଏମିତି ଏମିତି କରୁଛି। ବୁଝିଲେ ଭାଇ ଆର ବେହେନୋ?
ଯାଉ।
ଯାତ୍ରା ଅନୁଷ୍ଠାନ ହେଉଛି ଆମ ଘର ପାଖରେ ଗୋଟେ ଯାତ୍ରା ପାର୍ଟି ତିଆରି ହେଇଥିଲା, ସିଂହବାହିନୀ ଗଣନାଟ୍ୟ, ଯାହାକି ପ୍ରୋପାଇଟର ଆମର ଥିଲେ ରବୀନ୍ଦ୍ର ପାଳ।
ଗୋଡ଼ ଯେମିତି ବଙ୍କା ହେଇଗଲା, ବାଧ୍ୟ ହେଇକି ଏଇଟାକୁ କମେଡ଼ି ଫାଦର ତାକୁ ଆଦରି ଦେଲି। ଆଉ ମୁଁ ତ ଆଉ ସିଧା ଗୋଡ଼ ନୁହଁ ଯେ ମୁଁ କ'ଣ କରିପାରିବି?
ଆପଣଙ୍କ ଗୋଡ଼ ଭାଙ୍ଗିଯିବା ଫଳରେ ଆପଣ କମେଡ଼ିକୁ ଆଦର ଦେଲେ?
ହଁ, ନା, ଫାଦର କମେଡ଼ିକି ଆଦରି ଦେଲି ସବୁ ପ୍ରକାର।
ଆଉ ଭାଇ, ଆଜି ସମୟ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କୃଷ୍ଣା ଭାଇକି ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ଆସିକି ଆମ ଗହଣରେ ଆସି ଉପସ୍ଥିତ ହେଇକି ଆମମାନଙ୍କୁ ସବୁ ଦୁନିଆରେ ପରିଚିତ କରିବା ସଙ୍ଗେ ସଙ୍ଗେ ଦୁନିଆକୁ ଆସିକି ଆମର କାର୍ଯ୍ୟକଳାପ ବିଷୟରେ ସବୁ ଦେଖାଉଛନ୍ତି, ସେଥିପାଇଁ ବହୁତ ଖୁସି। ଜୟ ଜଗନ୍ନାଥ।
Thank you, thank you, thank you.